ରଥ। ମୁଁ 96% ମୋର ଆସିଛି। 600ରୁ 577 ଅଙ୍କ ଆସିଛି। ମୁଁ ଆଉ ଟିକେ ମାର୍କ ଅଧିକ ଆସିବ ବୋଲି ଆଶା ରଖିଥିଲି। ମୋର ଇତିହାସ ଭୂଗୋଳରେ 90 ଆସିଛି। ମୁଁ ଆଉ ଟିକେ ଅଧିକ ଆସିବ ଭାବିଥିଲି। ଆଉ ସାହିତ୍ୟରେ ବି 93 ଆସିଛି, ଅଧିକ ଆସିବ ଭାବିଥିଲି। ମୁଁ ଦିନକୁ ସ୍କୁଲର ପାଠପଢ଼ା ବ୍ୟତୀତ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ମୋର ସଫଳତା ପାଇଁ ବିଦ୍ୟାଳୟର ଅକ୍ଳାନ୍ତ ପରିଶ୍ରମ, ଗୁରୁଜନଙ୍କ ପରିଶ୍ରମ, ମୋର ପରିଶ୍ରମ, ପିତାମାତାଙ୍କର ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ଆଉ ଭଗବାନ ଆଶୀର୍ବାଦ ଇଏ କରୁଛି। ଆଉ ମୁଁ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବା ପାଇଁ ଇଏ ଆଶା ରଖିଛି। ଆଉ ମୁଁ ମାନେ ଯେଉଁମାନେ ଭବିଷ୍ୟତରେ ପରୀକ୍ଷା ଦେବେ, ସେମାନଙ୍କୁ ଖାଲି ଗୋଟେ କଥା କହିବି ଯେ ପୁରା ବହିକୁ ପୁରା ପୁଙ୍ଖାନୁପୁଙ୍ଖ ପଢ଼ନ୍ତୁ, ବହିର ପ୍ରତି ଶବ୍ଦକୁ ଧ୍ୟାନ ଦିଅନ୍ତୁ। ବିଦ୍ୟାଳୟରେ ଯାହା ବି ପଢ଼ା ହେଉଛି ତାକୁ ପୁଣି ଘରେ ଯାଇ ପଢ଼ନ୍ତୁ। ଆଉ ପ୍ରଥମେ ବହି ସରିଲା ପରେ ଯାଇ କୌଣସି ସହାୟକ ପୁସ୍ତିକା, ଯେମିତି ଟେଷ୍ଟ ପେପର୍, କୋଶ୍ଚିନ୍ ପେପର୍ ଧ୍ୟାନ ଦେବେ। ବହିଟା ହେଉଛି ମେନ୍। ବହି ପୁରା ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ।
ଆଉ ଆଜି ମୋର ପୁଅ 577 ନମ୍ବର ରଖି ସ୍କୁଲରେ ଟପ୍ ହୋଇଥିବା ଯୋଗୁଁ ମୁଁ ବହୁତ ଖୁସି। ତାର ଅକ୍ଳାନ୍ତ ପରିଶ୍ରମ, ଦିନକୁ 6-7 ଘଣ୍ଟା ପରିଶ୍ରମ, ଆଉ ଗୁରୁଜୀ ଗୁରୁଙ୍କ ଆଶୀର୍ବାଦ, ଆମର ଆଶୀର୍ବାଦ, ଭଗବାନ ଆଶୀର୍ବାଦ ଯୋଗୁଁ ସେ ଆଜି ସଫଳତା ପାଇପାରିଛି। ଆଉ ସେଥିପାଇଁ ଆମେ ବହୁତ ଖୁସି। ମୁଁ ସେଥିପାଇଁ ଆଜି ଆ ପାଇଁ ମୁଁ ବହୁତ ଗର୍ବିତ। ଆଉ ଏ ଭବିଷ୍ୟତରେ ବୈଜ୍ଞାନିକ ହେବ ବୋଲି ଆଶା ରଖିଛି। ତାର ସେଇଟା ଆଶା ପୂରଣ ହେଉ, ସେଥିପାଇଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ରୁଦ୍ର ଆମ ସ୍କୁଲର ଗୋଟେ ଜୁଏଲ୍। ଆଉ ବହୁତ ବର୍ଷ ହେଲା ତା ସମ୍ପର୍କରେ ଆମେ ଆସିଛୁ। ଦଶମରେ ଆମେ ଆଶା କରିଥିଲୁ ସେ ଷ୍ଟେଟ୍ର ଟପର ହେବ, ସେଭଳିଆ କ୍ୱାଲିଟି ତା ପାଖରେ ଅଛି, ଇନବର୍ନ କ୍ୱାଲିଟି ଅଛି। ଆମେ କିଛି ତା ପାଇଁ କରିନୁ। ବର୍ଷ ସାରା ମନିଟରିଂ କରୁଥିଲୁ, ବର୍ଷ ତମାମ ସେ ଆମକୁ ସହଯୋଗ କରୁଛି, ପରୀକ୍ଷା ଶେଷ ସମୟ ସହଯୋଗ କରୁଛି। ସେ ଯାହା ହଉ, ଭଗବାନଙ୍କ ଅପରମ୍ପାର କରୁଣାରୁ 577 ରଖିଲା। ଆମେ ଆଶା କରିଥିଲୁ 580ରୁ ଉର୍ଦ୍ଧ୍ୱ ନିଶ୍ଚୟ ରଖିବ। ତାର କେବଳ ଗୋଟେ ବିଷୟରେ କିଛି କମିଛି, ଯାହା କମିବା କଥା ନୁହଁ। ତଥାପି ଆମେ ତାକୁ ନେଇ ଗର୍ବିତ, କାରଣ ସିଏ ବିଗତ କିଛି ବର୍ଷ ହେଲା ଯେଉଁ ମାର୍କ କମୁଥିଲା, ଏ ବର୍ଷ ଆମର 577 ରଖି ସ୍କୁଲର ଟପର ହେଇଛି। ଷ୍ଟେଟ୍ରେ ମଧ୍ୟ ନିଜ ଗୋଟେ ପୋଜିସନ୍ ସେ ଆସିଥିବ ବୋଲି ଆଶା କରୁଛୁ। ଆଉ ତା ପରିଶ୍ରମର ଫଳ ହିଁ, ତା ପରିଶ୍ରମ, ଆମର ପରିଶ୍ରମ, ଆଉ ବିଶେଷ କରି ତାଙ୍କ ବାପା ମାଆଙ୍କ ସହଯୋଗ, ପୂର୍ଣ୍ଣ ପ୍ରାଣରେ ଯେଉଁ ବାପା ମାଆଙ୍କ ସମର୍ପିତ ଭାବ ଅଛି ଗୁରୁଜୀ ଗୁରୁମାଙ୍କ ପ୍ରତି, ସେଇ କାରଣରୁ ରୁଦ୍ର ସଫଳତା ପାଇଛି। ତେଣୁ ଆମେ ସମସ୍ତେ ଗୁରୁଜୀ ଗୁରୁମା ରୁଦ୍ର ପାଇଁ ଗର୍ବିତ।
ଆମର ରୁଦ୍ର ପ୍ରସାଦ ରଥ ଭାଇ ଏଇ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 577 ନମ୍ବର ରଖି ବିଦ୍ୟାଳୟରେ ସର୍ବୋତ୍ତମ ଛାତ୍ର ରୂପେ ପ୍ରତିପାଦିତ କରିପାରିଛନ୍ତି। ଆଉ ବହୁତ ସେ ପାଠପଢ଼ା ପ୍ରତି ନିଜର ଯେଉଁ ଲଗାବ ଅଛି, ଅଧ୍ୟବସାୟ ଅଛି, ତାଙ୍କର ବାପା ମାଆଙ୍କର ସହ ଆଶୀର୍ବାଦ, ସହଯୋଗ, ଗୁରୁଜୀ ଗୁରୁମାଙ୍କର ନିଖୁଣ ପଢ଼ା ଶୈଳୀ ବଳରେ ସେ ଆଜି ଖାଲି ଦଶମ ଶ୍ରେଣୀରେ ନୁହଁ, ବିଗତ ପ୍ରାରମ୍ଭରୁ ଦଶମ ଭିତରେ ବହୁତ ବାର ବୃତ୍ତି, ସରକାରୀ ବୃତ୍ତି, ଶିଶୁ ମନ୍ଦିର ସ୍ତରର ବୃତ୍ତି, ଗଣିତ ମେଧା ପ୍ରଶ୍ନ ମଞ୍ଚ, ବିଭିନ୍ନ ସ୍ତରରେ ତାର ଉନ୍ନତ ତାର ମାନ ରଖିଥିଲା ଆଉ ତାକୁ ଆଜି ବଜାୟ ରଖିଥିବାରୁ ମୁଁ ବହୁତ ଖୁସି।
ଭବିଷ୍ୟତରେ ଯେଉଁମାନେ ପରୀକ୍ଷା ଦେବେ, ସେମାନେ ଖାଲି ଗୋଟେ କଥା କହି, ବହିକୁ ପୁରା ପୁଙ୍ଖାନୁପୁଙ୍ଖ ପଢ଼ନ୍ତୁ। ବହିର ପ୍ରତି ଶବ୍ଦକୁ ପୁରା ଫୋକସ୍ ଦିଅନ୍ତୁ। କେଉଁଠି କ'ଣ ଲେଖା ହେଇଛି, ବହିର ପୁରା ପୁଙ୍ଖାନୁପୁଙ୍ଖ ବହି ପଢ଼ନ୍ତୁ। ବହି ସରିଲା ପରେ ଯାଇକି ଆପଣ କୌଣସି ଟେଷ୍ଟ ପେପର୍, ଗାଇଡ଼ ଯାହା ଫଲୋ କରିବେ। ବହି ପୁରା ପୁଙ୍ଖାନୁପୁଙ୍ଖ ପଢ଼ନ୍ତୁ। ବିଦ୍ୟାଳୟରେ ଯାହା ପଢ଼ା ହେଉଛି ତାକୁ ମନ ଦେଇ ପୁରା ଶୁଣନ୍ତୁ। ବାରମ୍ବାର ବାରମ୍ବାର ମାନେ
ପଢ଼ିବେ।
ରିଭିଜନ, ଅଭ୍ୟାସ।
ଅଭ୍ୟାସ କରନ୍ତୁ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନ ପ୍ରାୟ 6-7 ଘଣ୍ଟା ପରିଶ୍ରମ କରୁଥିଲି। ବିଦ୍ୟାଳୟର ପାଠ୍ୟକ୍ରମ ବ୍ୟତୀତ, ବିଦ୍ୟାଳୟରେ ତ ସକାଳେ କୋଚିଂ ହେଉଥିଲା, ପୁଣି 10ଟା 6ଟା କ୍ଲାସ୍ ହେଉଥିଲା, ସନ୍ଧ୍ୟାରେ ପୁଣି ସନ୍ଦେହ ଯାହା ଥିବ ତାହା ଦୂର କରିବା କ୍ଲାସ୍ ହେଉଥିଲା। ଭବିଷ୍ୟତରେ ବୈଜ୍ଞାନିକ ହେବା ପାଇଁ ଆଶା ରଖିଛି।
96।
ମୋ ନାଁ ଆଶୁତୋଷ ମୁଭି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ମୋର 600ରୁ 571 ଆସିଛି, ଯାହା ପ୍ରାୟ 95% ଅଟେ। ଏବଂ ଏଥିପାଇଁ ଆମ ସ୍କୁଲର ପାଠପଢ଼ା ବ୍ୟବସ୍ଥା, କୋଚିଂ ବ୍ୟବସ୍ଥା, ଡାଉଟ୍ କ୍ଲିୟର କ୍ଲାସ୍ ଏବଂ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ବାପା ମାଆଙ୍କ ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ ପାଇଁ ମୁଁ ଏହି ସଫଳତା ପାଇପାରିଛି। କିନ୍ତୁ ଆଉ ଟିକେ ଆଉ 6-7 ମାର୍କ ଏକ୍ସଟ୍ରା ଆସିବା ଆଶା ଥିଲା, କିନ୍ତୁ ଯାହା ଆସିଛି ମୁଁ ଖୁସି ଅଛି। ଇତିହାସ, ଭୂଗୋଳ, ମ୍ୟାଥରେ ଟିକେ କମିଯାଇଛି, ଆଉ ପ୍ରାୟ ବାକି ସବୁ ଭଲ ଅଛି। ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଆଶା ରଖୁଛି।
ମୋ ନାଁ ବି ପ୍ରତୀକ ଆଚାର୍ଯ୍ୟ। ମୁଁ ଚଳିତ ବର୍ଷ ରେଜଲ୍ଟ, ଦଶମ ରେଜଲ୍ଟରେ 600ରୁ 570 ମାର୍କ ରଖିଛି, 95% ଆସିଛି।
ବିଦ୍ୟାଳୟର ସମସ୍ତ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, କୋଚିଂ ବ୍ୟବସ୍ଥା, ମୋର ପରିଶ୍ରମ, ଭଗବାନଙ୍କ, ବାପା ମାଆଙ୍କ ଆଶୀର୍ବାଦରୁ ମୋର ଯେତିକି ମାର୍କ ଆସିଛି, ସେତିକି ଖୁସି ଅଛି। ଆଗକୁ ଇଞ୍ଜିନିୟର ହେଇ IIT କରିବା ପାଇଁ ଏମ୍ ଅଛି। ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ରୁଦ୍ର ଭାଇ କହିଲା ଭଳି ବହିକୁ ପୁଙ୍ଖାନୁପୁଙ୍ଖ ପଢ଼ିବେ, ତା ସହିତ ଅନ୍ୟ ଯେଉଁ MD ଡବଲ୍ ଯାହା ଫଲୋ କରିବାର ଅଛି ସେତିକି କରିବେ। ନିଜ ପରିଶ୍ରମ ହିଁ ସଫଳତାର ଚାବିକାଠି।
ମୋ ନାମ ଓମ୍ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳାମ୍ବର ନଗର, ବ୍ରହ୍ମପୁରର ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ଛାତ୍ର ଏବଂ ଚଳିତ ବର୍ଷ ଦଶମ ରେଜଲ୍ଟରେ ମୋର 600ରୁ 569 ବା 94.83% ଆସିଛି। ଏବଂ ମୁଁ ଗୁରୁଜୀ ଗୁରୁମାଙ୍କର ସହଯୋଗ ଏବଂ ମୋର ପରିଶ୍ରମ, ବାପା ମାଆଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏହି ସଫଳତା ହାସଲ କରିପାରିଛି। ଏବଂ ଆଗାମୀ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କୁ ମୋର ଗୋଟିଏ ବାର୍ତ୍ତା, ସେମାନେ ପରୀକ୍ଷା ସମୟରେ କୌଣସି ପ୍ରକାରର ଭୟଭୀତ ନ ହୋଇ ସମସ୍ତ ବିଷୟକୁ ଟିକିନିଖି କରି ପଢ଼ି ଏବଂ ବାପା ମାଆଙ୍କର ସମ୍ମାନ କରି, ଗୁରୁଜୀ ଗୁରୁମାଙ୍କର କଥାକୁ ଅବଲମ୍ବନ, ସେମାନଙ୍କ କଥାକୁ ମାନି ପରୀକ୍ଷା ଦେଲେ ନିଶ୍ଚିତ ରୂପେ ସଫଳତା ହାସଲ କରିବେ ବୋଲି ମୋର ଆଶା।